କ'ଣ କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ପରମ ସତ୍ୟର ଧାରା ସହ ସଦ୍ଗୁରୁ ଓ ଭଗବାନ ଏକୀଭୂତ ହୋଇଥାନ୍ତି। ଏଣୁ ଗୁରୁବାକ୍ୟ ହିଁ ଶିଷ୍ୟ ପାଇଁ ମନ୍ତ୍ର ସଦୃଶ। କାରଣ ସଦ୍ଗୁରୁ ହିଁ ଚିରନ୍ତନ, ସବୁ କାଳରେ ସମାନ। ସଦ୍ଗୁରୁ ହିଁ ସତ୍ୟର ସଚଳ ବିଗ୍ରହ। ଶାସ୍ତ୍ର ବାକ୍ୟ, ଗୁରୁ ବାକ୍ୟ ଓ ଈଶ୍ୱର ବାକ୍ୟ ଏ ସମସ୍ତ ତ୍ରିଜଗତର ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଏଣୁ ପ୍ରତ୍ୟେକ ବ୍ୟକ୍ତି ସତ୍ୟାଶ୍ରୟୀ ଓ ଧାର୍ମିକ ହେବ। କେତେକ ବ୍ୟକ୍ତି କହନ୍ତି, ଆମେ ତ ସଂସାରୀ, ଆମ ପକ୍ଷରେ କ'ଣ ଈଶ୍ୱର ଲାଭ ସମ୍ଭବ ହେବ? ଆମେ କହୁ, ନ ହେବ ବା କାହିଁକି? ସମସ୍ତେ ଭଗବାନଙ୍କର ସନ୍ତାନ। ସଂସାରୀ କିଏ ନୁହେଁ? ଭଗବାନ କ'ଣ କେବଳ ସନ୍ନ୍ୟାସୀଙ୍କର? ନା, ସେ ସମସ୍ତଙ୍କର। ସଂସାର ଦୁଇ ପ୍ରକାର, ଯଥା ବିଦ୍ୟାର ସଂସାର ଓ ଅବିଦ୍ୟାର ସଂସାର। ମୋର ପୁଅ, ମୋ ସ୍ତ୍ରୀ, ମୋ ଘର, ମୋ ଜମି ଇତ୍ୟାଦି ସବୁବେଳେ ମୋର ମୋର ହୋଇ ସଂସାରରୁ ବିଦାୟ ନେବା ହେଲା ଅବିଦ୍ୟାର ସଂସାର। ଆଉ ଅନ୍ୟଟି ହେଉଛି ଠାକୁର ଭଗବାନ ପାଇଁ, ଆଶ୍ରମ ପାଇଁ, ଜନତାଙ୍କ ପାଇଁ, ସର୍ବସାଧାରଣଙ୍କ ସୁବିଧା ପାଇଁ ନିସ୍ୱାର୍ଥପର ସେବା। ଏହି ଯେଉଁ ସଂସାର ହେଲା, ସେ ବିଦ୍ୟାର ସଂସାର।